ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଫିରିଙ୍ଗିଆ ଥାନା ଜାଳିଦେଲେ ସାଧାରଣ ଜନତା। ଫୁଲବାଣି ଜିଲ୍ଲା ଫିରିଙ୍ଗିଆ ଥାନାରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକ ଏବଂ ଏହା ପୋଲିସ ପ୍ରତି ଆକ୍ରୋଶରୁ ଉତ୍ତେଜନା ପରେ ଘଟଣା ଘଟିଥିଲା। ଉତ୍ତ୍ୟକ୍ତ ଲୋକଙ୍କର ଅଭିଯୋଗ ଥିଲା ଯେ ଥାନା ଆଇ.ଆଇ.ସି. ଓ ତାଙ୍କର ଦୁଇ ସହଯୋଗୀ ଗଞ୍ଜେଇ ଚାଲାଣରେ ଲିପ୍ତ ଅଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଭିତରେ ଲୋକଙ୍କୁ ମାଡ଼ ମାରି ବେହୋସ କରି ପାଣି ପକାଇ ଉଠାଇବା ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏହା ପୋଲିସ ତା ନିଜର ଦୋଷକୁ ଲୁଚାଇବା ପାଇଁ ଏଭଳି କାର୍ଯ୍ୟ କରୁଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସରକାରୀ ଦଳ, ବିରୋଧୀ ଦଳ, ପ୍ରଶାସନ ଓ ମାନବ ଅଧିକାର କମିଶନ ଏହି ଘଟଣାକୁ ତଦନ୍ତ କରି ନ୍ୟାୟ ପ୍ରଦାନ କରୁ ବୋଲି ବିଭିନ୍ନ ରାଜନୈତିକ ଦଳ ଓ ସମାଜସେବୀମାନେ ଦାବି କରୁଛନ୍ତି। ଆମ ଆଦମୀ ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଯେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସଙ୍କ ଉପରେ ଗ୍ରାମବାସୀ ଆକ୍ରମଣ କରିବା ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ଆପ୍ ଦାବି କରୁଅଛି। ଘଟଣାରେ ନିରୀହ ଆଦିବାସୀ, ଦଳିତଙ୍କ ଉପରେ ପୋଲିସ ଅମାନୁଷିକ ଅତ୍ୟାଚାର କରିଥିବା ଅଭିଯୋଗ ଆଣିବା ସହ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ମଣିପୁର ଘଟଣା ପରି ଏହି ଘଟଣାକୁ ତୁଳନା କରିଛି ଆମ ଆଦମୀ ପାର୍ଟି।
ନବୀନ ବାବୁଙ୍କର ମୁଖା ଖୋଲି ଯାଇଛି ଆଉ ଓଡ଼ିଶାରେ ମଣିପୁର ଶାସନର ପରୀକ୍ଷା ବି ଆରମ୍ଭ ହୋଇଛି। ଇଏ ତଡ଼ିପାର ଶାସନର ଯେଉଁ ନମୁନା, ଯେଉଁପରି ଭାବେ ଆମେ ଦେଖିଲେ ମଣିପୁରରେ ମହିଳାମାନଙ୍କୁ ମାନେ ତାଙ୍କ ବିରୁଦ୍ଧରେ ଅତ୍ୟାଚାର କରାଗଲା, ଲୋକମାନଙ୍କର ମୃତ୍ୟୁ ହେଲା, 50,000 ଲୋକ ବେଘର ହେଲେ, ସେଥିରେ ବି ନବୀନ ବାବୁଙ୍କର କିଛି ଯାଏସ ନାହିଁ। କାରଣ ଇଡି ସିବିଆଇର ଭୟ ଆଉ ବିଜେପିର ବ୍ଲାକମେଲର ଶିକାର ହେଇଥିବା ଏ ପାର୍ଟି ଆଜି କିନ୍ତୁ ଓଡ଼ିଶାରେ ଆଉ ଗୋଟେ ବଡ଼ କାଣ୍ଡ କରୁଛି। କନ୍ଧମାଳ ଜିଲ୍ଲାରେ ଆପଣମାନେ ଦେଖିଲେ ଫିରିଙ୍ଗିଆରେ ଥାନା ପୋଡ଼ି ଘଟଣା, ସାଧାରଣ ଲୋକ ଜନତାର। ଆପଣମାନେ ଦେଖିଲେ ପୋଲିସକୁ ମାଡ଼ ଘଟଣା ବି ଦେଖିଲେ, ପୋଲିସ ଗଞ୍ଜେଇ ବେପାର କରୁଛି। ଏବଂ ଯେତେବେଳେ ପୋଲିସ ପୁଣି ପ୍ରତିଆକ୍ରମଣ କଲା, ଲୋକମାନଙ୍କୁ ଯେଉଁପରି ଭାବରେ ଅତ୍ୟାଚାର କରାଗଲା, ପୋଲିସ ଯେଉଁପରି ଭାବରେ ମାରିଲା, ସେଥିରେ ତ ଫିରିଙ୍ଗିଆରେ ଆଇନ କାନୁନର ଶାସନ ନାହିଁ ବୋଲି ପ୍ରମାଣିତ ହେଲା। ମାନେ ଗୋଟେ ଜିଲ୍ଲାର ଗୋଟେ ବ୍ଲକ ହେଇପାରେ, କିନ୍ତୁ ଫିରିଙ୍ଗିଆ ନମୁନା ଆଉ ମଣିପୁର ନମୁନା ଭିତରେ କିଛି ଡିଫରେନ୍ସ ନାହିଁ। ଆଉ ସବୁଠୁ ଆଦିବାସୀମାନଙ୍କର ହିତାକାଂକ୍ଷୀ କହୁଥିବା ଜଣେ ସାଂସଦ ଅଚ୍ୟୁତ ବାବୁ, ଯିଏକି କିଟ୍ କରିଛନ୍ତି, ସିଏ କନ୍ଧମାଳ ଜିଲ୍ଲାର ପ୍ରତିନିଧି ହେବା ପରେ କନ୍ଧମାଳରେ ଗଞ୍ଜେଇ ଚାଷ ଯେଉଁପରି ଭାବେ ବୃଦ୍ଧି ପାଇଛି, ଗଞ୍ଜେଇ ବେପାର ଯେଉଁପରି ଭାବରେ ବୃଦ୍ଧି ପାଇଛି, ସେଥିପାଇଁ ସେ ବି କୈଫିୟତ ଦେବା କଥା। ତେଣୁ ନବୀନ ସରକାର ଅପାରଗ ବୋଲି ଆମେ ଜାଣିଥିଲେ, ଭ୍ରଷ୍ଟାଚାରୀ ବୋଲି ଆମେ ଜାଣିଥିଲେ, କିନ୍ତୁ ଯେଉଁପରି ଭାବରେ ସଂଘୀୟ ବିରୋଧୀ ହେଲା ଏବଂ ବର୍ତ୍ତମାନ ପୋଲିସର ଶାସନ ଯେମିତି କରିବାକୁ ନବୀନ ବାବୁ ଚେଷ୍ଟା କରୁଛନ୍ତି, ଆକୁ ଆଜି ଆମ ଆଦମୀ ପାର୍ଟି ନିନ୍ଦା କରୁଛି। ଏବଂ ଯେଉଁ ଲୋକମାନଙ୍କ ଉପରେ ଫିରିଙ୍ଗିଆରେ ପୋଲିସ ଅତ୍ୟାଚାର କରୁଛି, ତାକୁ ବନ୍ଦ କରିବା ପାଇଁ ଦାବି କରୁଛି।